ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର fourth semester Odisha State Open University ପରୀକ୍ଷା ଆଉ କିଛି ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ଆସାଇନମେଣ୍ଟ ଲେଖା ମଧ୍ୟ ଚାଲିଛି। ଆଜିର ଭିଡ଼ିଓରେ ମୁଁ MAOD 13ର ବ୍ଲକ୍ 4ର ଯେଉଁ ଚାରୋଟି ଏକକ ରହିଛି, 13, 14, 15 ଆଉ 16, ତା'ର ଆତ୍ମପରୀକ୍ଷଣର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଚାରିଟି ଯାକ ୟୁନିଟ୍ର ମୁଁ ଗୋଟିଏ ଭିଡ଼ିଓ କରିକି ଦେବି। ଆ ପରବର୍ତ୍ତୀ ସମୟରେ ଅନ୍ୟ ଭିଡ଼ିଓ ଦେବି। ତେବେ ଆପଣମାନେ ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ଲେଖିଦିଅନ୍ତୁ, ପରୀକ୍ଷା ବେଳେ ପଢ଼ିବା ପାଇଁ ସୁବିଧା ହେବ। ତେବେ ଆସନ୍ତୁ ଆରମ୍ଭ କରିବା। ଆମର ବ୍ଲକ୍ 4ର ତ୍ରୟୋଦଶ ଏକକ ବିଷୟ ହେଲା ତଟ ନିରଞ୍ଜନା ଏବଂ ତା'ର ନାଟ୍ୟକାର ହେଲେ ବିଜୟ ମିଶ୍ର। 1 ନମ୍ବର କରେ ଅଛି ଆମର ନାଟ୍ୟକାର ବିଜୟ ମିଶ୍ରଙ୍କର ଚାରୋଟି ନାଟକର ନାମ ଲେଖ। ଉତ୍ତର: ଜନନୀ 1960, ଅଶାନ୍ତ ଗ୍ରହ 1964, ତିମିର ତୀର୍ଥ 1965, ପ୍ରତୀକ୍ଷା 1966, ସାଗର ତୀରେ 1967, ଯାଯାବର 1968। ତ ମୁଁ 6ଟିର ଦେଇଛି, ଆମର ପରୀକ୍ଷାରେ 4ଟି ବା 6ଟି ଏହିପରି ଭାବରେ ମଧ୍ୟ ପଡ଼ିଥାଏ। ଖ, ତଟ ନିରଞ୍ଜନା ନାଟକଟି କେଉଁ ଧର୍ମର ପୃଷ୍ଠଭୂମି ଉପରେ ରଚିତ? ଉତ୍ତର: ତଟ ନିରଞ୍ଜନା ନାଟକଟି ବୌଦ୍ଧ ଧର୍ମର ପୃଷ୍ଠଭୂମିରେ ରଚିତ ଏବଂ ଏହାର ନାଟ୍ୟକାର ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ମିଶ୍ର। ଏହା 1978 ମସିହାରେ ରଚିତ ହୋଇଥିଲା। ଆମର ଯାହା ବି ସର୍ଟ କୋଶ୍ଚିନ୍ ଆଲୋଚନା ବର୍ତ୍ତମାନ ମୁଁ କରୁଛି, ସବୁଗୁଡ଼ିକ ଆମର ଯେଉଁ 2 ମାର୍କିଆ ଆସୁଛି 50ଟି ଶବ୍ଦରେ, ସେଇ ଆଧାରରେ ଆଲୋଚନା ଆମେ କରୁଛେ। 1 ନମ୍ବର ଗ, ତଟ ନିରଞ୍ଜନା ନାଟକର ନାୟକ କିଏ? ଉତ୍ତର: ତଟ ନିରଞ୍ଜନା ନାଟକର ନାୟକ ହେଉଛନ୍ତି ଗୌତମ ବୁଦ୍ଧ। ଇଞ୍ଜିନିୟର ଶ୍ରୀଯୁକ୍ତ ବିଜୟ ମିଶ୍ର ଏହାର ନାଟ୍ୟକାର ଏବଂ ଏହା 1978 ମସିହାରେ ରଚିତ ହୋଇଛି। ଆମର ତ୍ରୟୋଦଶ ଏକକ ସରିଲା। ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ଏକକ ଆଲୋଚନା କରିବା। 1 ନମ୍ବର କ, ମୋହନ ରାକେଶଙ୍କର ଚାରୋଟି ପୁସ୍ତକର ନାମ ଲେଖ। ଉତ୍ତର: ହିନ୍ଦୀ ସାହିତ୍ୟର ସାହିତ୍ୟକାର ମୋହନ ରାକେଶଙ୍କର ଚାରୋଟି ପୁସ୍ତକର ନାମ ହେଉଛି: 1, ଲେହରୋଁ କି ରାଜହଂସ, ଏଇଟା ଗୋଟିଏ ନାଟକ। 2, ଅନ୍ଧେର ବନ୍ଦ କମରେ, ଉପନ୍ୟାସ। 3, ଅନ୍ତରାଲ, ଏଟି ମଧ୍ୟ ଉପନ୍ୟାସ। 4ରେ ପରିବେଶ, ଏଇଟା ନିବନ୍ଧ ସଂଗ୍ରହ। 5ରେ ଆଧେ ଅଧୁରେ, ଏଇଟା ଗୋଟେ ନାଟକ 1979 ମସିହାରେ, 69 ମସିହାରେ। ତାପରେ ରହିଲା ଆଷାଢ଼ କେ ଏକ ଦିନ, ଏଇଟା ମଧ୍ୟ ଗୋଟେ ନାଟକ। 6ଟି ମୁଁ ଦେଇଦେଇଛି। ତାପରେ ଆମର ଆସିଲା ଖ ପ୍ରଶ୍ନ, ଲେହରୋଁ କି ରାଜହଂସ କେଉଁ କାବ୍ୟର ଛାୟାରେ ରଚିତ? ଉତ୍ତର: ଅଶ୍ୱଘୋଷଙ୍କର ସୌନ୍ଦରାନନ୍ଦ କାବ୍ୟ କାହାଣୀର ଛାୟାରେ ଲେହରୋଁ କି ରାଜହଂସ ନାଟକଟି ରଚିତ ଏବଂ ଏହାର ନାଟ୍ୟକାର ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ମିଶ୍ର। ଗ ପ୍ରଶ୍ନ, ରାଜହଂସ କାହାର ପ୍ରତୀକ? ଉତ୍ତର: ଲେହରୋଁ କି ରାଜହଂସ ନାଟକଟିରେ ରାଜହଂସ ସ୍ୱପ୍ନ ଏବଂ ଆକାଂକ୍ଷାର ପ୍ରତୀକ, ସଂଘର୍ଷ ଏବଂ ବିରୋଧାଭାସର ପ୍ରତୀକ, ଆଧ୍ୟାତ୍ମିକତା ଓ ଶୁଦ୍ଧତାର ପ୍ରତୀକ ଏବଂ ସ୍ୱତନ୍ତ୍ରତା ଓ ମୁକ୍ତିର ପ୍ରତୀକ। ତାପରେ ଆସିଲା ଆମର ପଞ୍ଚଦଶ ଅଧ୍ୟାୟ, ପଞ୍ଚଦଶ ଏକକ, ଚନ୍ଦ୍ରଗୁପ୍ତ ଜୟଶଙ୍କର ପ୍ରସାଦଙ୍କର ଲେଖା। ତାର ଦେଖିବା 1 ନମ୍ବର କ, ଜୟଶଙ୍କର ପ୍ରସାଦଙ୍କ ଚନ୍ଦ୍ରଗୁପ୍ତ ନାଟକ କେବେ ଲେଖା ହୋଇଥିଲା? ଉତ୍ତର: ହିନ୍ଦୀ ସାହିତ୍ୟ ଯୁଗର ଶ୍ରେଷ୍ଠ ସାହିତ୍ୟିକ ଜୟଶଙ୍କର ପ୍ରସାଦଙ୍କର ନାଟକ ଚନ୍ଦ୍ରଗୁପ୍ତ 1913 ମସିହାରେ ରଚିତ ହୋଇଥିଲା। ଏଥିରେ ସର୍ବମୋଟ 4ଟି ଅଙ୍କ, 43ଟି ଦୃଶ୍ୟ, 21ଟି ପୁରୁଷ ଚରିତ୍ର ଓ 8ଟି ନାରୀ ଚରିତ୍ର ସ୍ଥାନ ପାଇଛି। ଖ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ନାଟକର ମୁଖ୍ୟ ନାୟକ କିଏ? ନାଟ୍ୟକାର ଜୟଶଙ୍କର ପ୍ରସାଦଙ୍କର ଚନ୍ଦ୍ରଗୁପ୍ତ ନାଟକ 1913ର ମୁଖ୍ୟ ନାୟକ ହେଉଛନ୍ତି ଚନ୍ଦ୍ରଗୁପ୍ତ। ସେ ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ। ତାଙ୍କୁ କେନ୍ଦ୍ରରେ ରଖି ନାଟକର କାହାଣୀ ଗତିଶୀଳ ହୋଇଛି। ପଞ୍ଚଦଶ ଏକକ ସରିଲା। ତାପରେ ଆସିଲା ଆମର ଷୋଡ଼ଶ ଏକକ।
ଷୋଡ଼ଶ ଏକକରେ ଅଥଚ ଚାଣକ୍ୟ, ଲେଖକ ହେଲେ ରତ୍ନାକର ଚଇନି। ତାର ଉତ୍ତର ଦେଖିବା। 1 ନମ୍ବର କ, ରତ୍ନାକର ଚଇନିଙ୍କର କେଉଁ ଏକାଙ୍କିକା ସଂକଳନ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା? ତାର ଉତ୍ତର ହେଲା ରତ୍ନାକର ଚଇନିଙ୍କର କଳଙ୍କିତ ସୂର୍ଯ୍ୟ, ଯେଉଁଟାକି 1974 ମସିହାରେ ଲେଖା ହେଇଥିଲା। ଏଇ ଏକାଙ୍କିକାଟି ପାଇଁ ସେ 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଖ, ରତ୍ନାକର ଚଇନିଙ୍କର ଦୁଇଟି ପୁସ୍ତକର ନାମ ଲେଖ। ଉତ୍ତର, ଅଥଚ ଚାଣକ୍ୟ 1982, ଏଇଟା ଗୋଟିଏ ନାଟକ। କଳଙ୍କିତ ସୂର୍ଯ୍ୟ 1974, ଏଇଟା ଏକାଙ୍କିକା। ରାତ୍ରିର ରଜନୀଗନ୍ଧା 1965 ଉପନ୍ୟାସ। ଶେଷ ଅଶ୍ରୁ ମଧ୍ୟ ନାଟକ। ଗ ପ୍ରଶ୍ନ, ଅଥଚ ଚାଣକ୍ୟ ନାଟକର ଦୁଇଟି ଚରିତ୍ରର ନାମ ଲେଖ। ଚାଣକ୍ୟ, ଚନ୍ଦ୍ରଗୁପ୍ତ, ନନ୍ଦ, ଅମାତ୍ୟ, ରାକ୍ଷସ ଏମାନେ। ଘ ପ୍ରଶ୍ନ, ଅଥଚ ଚାଣକ୍ୟ ନାଟକ କେବେ ଓ କେଉଁଠାରେ ମଞ୍ଚସ୍ଥ ହୋଇଥିଲା? ଉତ୍ତର, ନାଟ୍ୟକାର ରତ୍ନାକର ଚଇନିଙ୍କୁ ନାଟକ ଅଥଚ ଚାଣକ୍ୟ 1982 ମସିହାରେ ଲିଖିତ ଓ 12 ଅକ୍ଟୋବର 1982 ମସିହାରେ ରବୀନ୍ଦ୍ର ମଣ୍ଡପଠାରେ ଅସୀମ ବସୁଙ୍କର ନିର୍ଦ୍ଦେଶନାରେ ଏବଂ ଆମେ ଭୁବନେଶ୍ୱର ପ୍ରଯୋଜନାରେ ମଞ୍ଚସ୍ଥ ହୋଇଥିଲା। ରତ୍ନାକର ଚଇନି କେଉଁ ମସିହାରେ ଶାରଳା ପୁରସ୍କାର ପାଇଥିଲେ? ଏଇ ଉତ୍ତରଟି କହିବା ପୂର୍ବରୁ ମୁଁ କହି ରଖୁଛି ଯେ ରତ୍ନାକର ଚଇନି ଶାରଳା ପୁରସ୍କାର ପାଇନାହାନ୍ତି, କାହିଁକି ନା କୌଣସି ପ୍ରମାଣ ନାହିଁ ସେ ଶାରଳା ପୁରସ୍କାର ପାଇବାର। ସିଏ ବରଂ ପାଇଛନ୍ତି ଆମର ଓଡ଼ିଶା ସାହିତ୍ୟ।